ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏକି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ସୁପରିଚିତ। ସିଏ ଜଣେ ଟାଣୁଆ ନେତା ଏବଂ ପୂର୍ବତନ ଚେୟାରମ୍ୟାନ୍ ବୋଲେ ଏବଂ ସେ ଜଣେ କ୍ରୀଡ଼ା ସଂଗଠନର ମଧ୍ୟ ସେ ଦାୟିତ୍ୱ ତୁଲେଇଛନ୍ତି ଏବଂ ସେ ଜଣେ ରଞ୍ଜି ଖେଳାଳି। ଚାଲନ୍ତୁ, ତାଙ୍କ ସହିତ ଅନେକ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆମେ ଆପଣଙ୍କ ସହିତ ବହୁତ ଦିନ ପରେ ସାକ୍ଷାତକାର କରିଛୁ। ଲାଷ୍ଟ ଇଲେକ୍ସନ ପୂର୍ବରୁ ଆମେ ଆପଣଙ୍କ ସହିତ ସାକ୍ଷାତକାର କରିଥିଲୁ, ଏବେ ଆଜି କରୁଛୁ। ସାର୍, କ'ଣ କହିବେ? ଆପଣ ବିଜେଡ଼ିରେ ଥିଲେ, ଏବେ ଆପଣ ବିଜେପିକୁ ପଳେଇ ଆସିଛନ୍ତି। କ'ଣ ରହିଛି ତା ପଛରେ ଉଦ୍ଦେଶ୍ୟ, କ'ଣ କହିବେ ସାର୍?
ମୋର ମନେ ଅଛି, ବୋଧେ ବର୍ଷେ ତଳେ ଆମେ ଇଣ୍ଟରଭ୍ୟୁଟା ଆପଣମାନେ ଆସିକି ନେଇଥିଲେ। ଏଇ ଭିତରେ ବହୁତ ଜିନିଷର ପରିବର୍ତ୍ତନ ଆସିଯାଇଛି। ଇଲେକ୍ସନ, ଆମର ଜେନେରାଲ ଇଲେକ୍ସନ ସରିଛି, ସାଂସଦ ବିଧାୟକ ନୂଆ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସେଇ ସମୟର ଯେଉଁ ପାଣିପାଗ, ଋତୁଚକ୍ର, ବାଧ୍ୟ ବାଧ୍ୟକତା, ଜିଲ୍ଲାରେ ବିଜୁ ଜନତା ଦଳ ଦ୍ୱାରା ବାରମ୍ବାର ଅବହେଳିତ ହେବା ସତ୍ତ୍ୱେ ଗୋଟେ ନିର୍ଣ୍ଣୟ ନେଇଥିଲି ଯେ ବିଜୁ ଜନତା ଦଳ ପରିତ୍ୟାଗ କରିଦେବି। ମୁଁ କୌଣସି ଚାହିଁନଥିଲି ଯେ ଗୋଟେ ରାଜ୍ୟରେ ସରକାର ପଳେଇ ଆସିବ ଆଉ ଆମର ଗୋଟେ କ'ଣ ଏମିତି ବିରାଟ ବଡ଼ ପରିବର୍ତ୍ତନ ଆସିବ କି କୌଣସି ଆଶା ମଧ୍ୟ ମୋର ନଥିଲା। କିନ୍ତୁ ଯେହେତୁ ବାରମ୍ବାର ଅପମାନିତ ହେଲା ପରେ ଜିଲ୍ଲାରେ ତିନିଟା ବିଧାୟକ, ମୋର ଜିଲ୍ଲା ସଭାପତିତ୍ୱ ନେତୃତ୍ୱରେ ତିନିଟା ବିଧାୟକ, ଗୋଟେ ସାଂସଦ ଆସିଲା ପରେ ମୋତେ ଅବହେଳିତ କରାଗଲା। ମୋତେ ବହୁତ ବାଧିଥିଲା ଏବଂ କୋଣଠା ଜାଗାରେ ରଖାଯାଇଥିଲା। ଜଣେ କେତେ ଦିନ ଆଉ ସେଇ ଜାଗାରେ ସମ୍ଭାଳିକି ରଖିପାରିବ? ମୋର କୌଣସି ଆଶା ନାହିଁ। ଗୋଟେ ଦଳକୁ ଯାଇକି ସେ ଲୋକଙ୍କର କିଭଳି ଭାବରେ ଗୋଟେ ପ୍ଲାଟଫର୍ମ ମିଳିବ, ସେଇ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କର କିଭଳି ଭାବରେ କାମ ହେବ, କାହାର ଟିକେ ଛୋଟ ଛୋଟିଆ କାମ ସବୁ କରାଯିବ, ସେଥିପାଇଁ ମୁଁ ଦଳ ପରିବର୍ତ୍ତନ କରିଥିଲି।
ସାର୍, କ'ଣ କହିବେ, ଏବେ ବିଜେପିରେ ଆସିଲା ପରେ ସ୍ଥିତି କେମିତି ଅଛି, କ'ଣ କହିବେ?
ଦେଖନ୍ତୁ, ପୁରା ଭାରତ ବର୍ଷ ବର୍ତ୍ତମାନ ମୋଦିମୟ ହୋଇଯାଇଛି। ସମସ୍ତେ ପ୍ରାୟ ରାମ ମନ୍ଦିର ହେଲା ପରେ ପରେ ଏବଂ ତାପରେ ପରେ ମୋଦିଜୀଙ୍କର ନେତୃତ୍ୱକୁ ଯୋଉ ଭଳିଆ ଓଡ଼ିଶାରେ ଜନସାଧାରଣ ଗ୍ରହଣ କଲେ, ଆପଣ ଦେଖୁଥିବେ, 20ଟା 21ଟା ସିଟ୍ରୁ 20ଟା ସାଂସଦ ଜିତିଲେ। ବର୍ତ୍ତମାନ ରାଜ୍ୟରେ ସରକାର ଗଠନ କରିଛନ୍ତି। ମୋହନ ମାଝୀ ତ ବହୁତ ବଢ଼ିଆ କାମ କରୁଛନ୍ତି। ରାଜ୍ୟର ନେତୃବୃନ୍ଦ ବଢ଼ିଆ ଭାବରେ କାମ କରୁଛନ୍ତି। ବିଭିନ୍ନ ଯୋଜନା ସବୁ ପ୍ରତିଶ୍ରୁତି ଦେଇକି ଯୋଉଟା ସରକାରକୁ ଆସିଥିଲେ, 3100 ଟଙ୍କା ଧାନ କରାଯିବ, ସେଇଟା ବି ପ୍ରଚଳିତ ହେବାକୁ ଯାଉଛି। ସୁଭଦ୍ରା ଯୋଜନାରେ ପଇସା ମିଳିଲା। ଆୟୁଷ୍ମାନ ଭାରତ ଯୋଉଟା ପ୍ରଚଳନ କରୁନଥିଲେ ରାଜ୍ୟ ସରକାର, ତାକୁ ମୋଦିଜୀ ଉଦ୍ଘାଟନ କରିଛନ୍ତି। ଏବଂ ପ୍ରୋ ଗୋଟେ ନେତା ଯୋଉଠିକି ଲୋକଙ୍କ ପାଖରେ ପହଞ୍ଚିକି କାମ କରିପାରିବେ ଏବଂ ଲୋକ ତାକୁ ସବୁଦିନେ ଗ୍ରହଣ କରିବେ ଏବଂ ଲୋକ ଦେଖୁଥିବେ ଆଖି ଆଗରେ, ସେଇଭଳିଆ ସରକାର ଚାଲିଛି। ତାର ନେତୃତ୍ୱ ନେଉଛନ୍ତି ମୋହନ ମାଝୀ। ଆମେ ତାକୁ ସ୍ୱାଗତ ଜଣାଇବୁ ଏବଂ ଆଗାମୀ ଦିନରେ ଆହୁରି ବଢ଼ିଆ ବଢ଼ିଆ ସବୁ କାମ ହବ, ଏଇ ଆଶା ଆମମାନଙ୍କର ସବୁ ଅଛି।
ସାର୍, ଆପଣ ବିଜେଡ଼ିରେ ରହିକି ତ ମାନେ ନବରଙ୍ଗପୁରକୁ ଅତି ଉନ୍ନତିର ମାର୍ଗରେ ନେଇଥିଲେ। ଏବେ ବିଜେପିରେ ଆସିଲା ପରେ ଆପଣଙ୍କ କ'ଣ ଲକ୍ଷ୍ୟ ରହିଛି ସାର୍?
ଦେଖନ୍ତୁ, ବିଜେଡ଼ିରେ ଥିଲାବେଳେ ଗୋଟେ ନବୀନ ବାବୁ ଯେ ତିନିଟା ଟର୍ମ ପର୍ଯ୍ୟନ୍ତ ଥିଲେ, ସେତେବେଳେ କିଛି କିଛି କହିଲେ ଯାଇକି କାମ ହଉଥିଲା, କିମ୍ବା କୌଣସି ଗୋଟେ ପ୍ରୋଜେକ୍ଟ ନେଇକି ଗଲେ, ଲୋକଙ୍କ ପାଖରେ କାମ କରିକି ଗଲେ କାମଟା ହଉଥିଲା। ଲାଷ୍ଟ ଯୋଉ ଦୁଇଟା ଟର୍ମ ସେ କଟକ ସାଇଡର ଲୋକ ଆସିକି ଏଠି ଅବଜର୍ଭର ଭାବରେ ରହିଲେ। ସେ ବବି ଦାସଙ୍କର ଏଇଠି ଯୋଉ ଭଳିଆ ଉତ୍ପାତ ଆରମ୍ଭ ହେଲା, ସେଇଭଳିଆ ଜିନିଷ ସବୁକୁ କର୍ମକର୍ତ୍ତାଠୁ ଆରମ୍ଭ କରିକି ଲୋକ ଗ୍ରହଣ କଲେ ନାହିଁ। ତେଣୁକରି ଆପଣ ଦେଖୁଥିବେ, ପ୍ରତିଫଳିତ ହେଲା ନବରଙ୍ଗପୁରରେ ଯୋଉ ଏମଏଲଏ ଥିଲେ, ତାଙ୍କର ଏମଏଲଏ ଖାଲିଟାକୁ ସେ ନାଁଟାକୁ ଖାଲି ଏମଏଲଏ ଥିଲେ, କୌଣସି କାମ ନାହିଁ, ଲୋକଙ୍କର କାମ ନାହିଁ, ଜନ ସେବାରେ ନାହିଁ, ଲୋକଙ୍କର ସମସ୍ୟା ସହିତ ନାହିଁ। ଏଇଭଳି ଭାବରେ ରହିବାରୁ ଦେଖୁଛ, 25,000 ଭୋଟରେ ସେ ପଛରେ ରହିଲେ। ଆଉ ଦେଖୁଥିବେ, ତାର ନମୁନା ଆପଣ ପାଇଯାଇଛନ୍ତି ଗତ କିଛି ଦିନ ତଳେ।
ଆପଣ ତାକୁ ଦେଖିଲା ପରେ ଭାବୁଥିବେ ଯେ ଏଇଭଳି ଲୋକଙ୍କ ସହିତ ଆମର ରହିଲେ ଆମର ବି ଇଏ ହେଇଥାନ୍ତା, ମାନେ ଆମର ବି ଭବିଷ୍ୟତ, ନବରଙ୍ଗପୁର ଜିଲ୍ଲାର ବି କିଛି ଭବିଷ୍ୟତ ଖରାପ ହେଇଥାନ୍ତା। ତେଣୁକରି ପାର୍ଟି ଚେଞ୍ଜ କରିବାକୁ ବାଧ୍ୟ ହେଲୁ।
ଯୋଉ କଥା ଆପଣ କହିକି ଯାଇଥିଲେ ବିଜେପି ଦଳକୁ, ତା ପୂର୍ବରୁ ଯୋଉ କଥା ସବୁ କହିଥିଲେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆପଣ କରିବେ, ସେଟା କେତେ ଦୂର ଏବେ ସତ ହଉଛି, କଣ କହିବେ? କେତେ ଦୂର ସତ ହବାକୁ ଯାଉଛି?
ଦେଖନ୍ତୁ, ମୁଁ ଯେତେବେଳେ ଦଳ ଛାଡ଼ିଥିଲି, ଗୋଟେ ଟେଲିଭିଜନ ମିଡ଼ିଆ ଆଗରେ ବହୁତ କଥା କହିକି ଦଳ ଛାଡ଼ିଥିଲି। ସେ ମଧ୍ୟରୁ ଦେଖିଥିବେ ଇରିଗେସନ କଥା, ଲୋକଙ୍କ ପାଣି କିଭଳି ଭାବରେ ପହଞ୍ଚିବ ସେ ବିଷୟରେ କଥା ନେଇକି ଆମେ ଇଏ କରିଥିଲୁ। ଆଉ ଗୋଟେ ଥିଲା ରେଲୱେ କନେକ୍ସନ କିଭଳି ହେବ। ଆମର ସାଂସଦ ବର୍ତ୍ତମାନ ଯିଏ ଅଛନ୍ତି, ଦେଖୁଥିବେ ଅହରହ ପରିଶ୍ରମ କରୁଛନ୍ତି ଜୁନାଗଡ଼ରୁ ନବରଙ୍ଗପୁର କିଭଳି ଭାବରେ ରେଲୱେ କନେକ୍ସନ ହେବ।
ସାର୍, ତେବେ ନବରଙ୍ଗପୁରରେ କେବେ ହେବାକୁ ଯାଉଛି? କାହିଁକି ନା ବହୁତ କଥା ଚାଲିଛି କି ମାନେ ରେଲୱେ ହବାକୁ ଯାଉଛି, ବଟ୍ ବହୁତ ଟାଇମ୍ ହେଇଗଲାଣି, ସେଇଟା କିଛି ହେଇପାରୁନି।
ଦେଖନ୍ତୁ, ଗତ ଦିନ ମାନଙ୍କରେ ଯେଉଁମାନେ ସରକାରରେ ଥିଲେ ସେମାନଙ୍କର ପଚାରିବା କଥା, କିନ୍ତୁ ବର୍ତ୍ତମାନ ତ ଆମର 3 ମାସ ହେଇକି 3-4 ମାସ ହେଇଛି ଶାସନ ଆସିଛି। ବଳଭଦ୍ର ମାଝୀ ଜଣେ ଇଞ୍ଜିନିୟର, ଆମେ ସାଂସଦ ରୂପେ ତାଙ୍କୁ ପାଇଛୁ ଏବଂ ତାଙ୍କର ଗଭୀର ଜ୍ଞାନ, କିଭଳି ଭାବରେ ଲ୍ୟାଣ୍ଡ ଏକ୍ୱିଜିସନ ହେବ, ଲୋକଙ୍କର ପାଉଣା କିଭଳି ଭାବରେ ପାଇବେ, ଜମି ଅଧିଗ୍ରହଣ ହେବ, ରେଲୱେ କନେକ୍ସନ ହେବ, ଡିଜାଇନ ହେବ, ପଇସା ଟୋକେନ ମନି ହେବ, ଜମି ଅଧିଗ୍ରହଣ ସରକାର କରିବେ ବୋଲି କହିଥିଲେ। ଯେତେ ଯୋଉ ବିଜୁ ଜନତା ଦଳ ସରକାର ଥିଲା, ନବରଙ୍ଗପୁରଠୁ ବୋରିଗୁମା, ଜୟପୁର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକି ଦେବେ, ଏମଓୟୁ ସାଇନ୍ ହେଇଥିଲା। ଜମି ଅଧିଗ୍ରହଣ ତ ଗୋଟେ ପାଦ ମିଶା ଆଗକୁ ବଢି ନଥିଲା। ବର୍ତ୍ତମାନ ସାଂସଦ ନିଜେ ରହିକି ତାକୁ ରିଭ୍ୟୁ କରିକି, ଭୁବନେଶ୍ୱରରେ ରହିକି ବାରମ୍ବାର ମିଟିଂ କରି, ଦିଲ୍ଲୀ ସହିତ ଯୋଗାଯୋଗ କରି ଚାରିଟା ଖଣ୍ଡେ ସାଂସଦ ବଳଭଦ୍ର ମାଝୀ ମିଟିଂ କଲେଣି। ମୁଁ ସମ୍ପୂର୍ଣ୍ଣ ପଇସା ତ ଜୁନାଗଡ଼ରୁ ନବରଙ୍ଗପୁରର ପଇସାଟା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରିବେ ବୋଲିକିରି ଆମେ ଦେଖିବାକୁ ପାଇଲୁ। କିନ୍ତୁ ଯୋଉ ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା କଥା ନବରଙ୍ଗପୁରରୁ ବୋରିଗୁମାକୁ, ସେଇ ପଇସାଟା କିଭଳି ଭାବରେ ପେ କରିବ ରାଜ୍ୟ ସରକାର, ଏମଓୟୁ ସାଇନ୍ ହେଇଛି, ତା ପାଇଁ ମଧ୍ୟ ଆମର ବଳଭଦ୍ର ମାଝୀ, ଆମର ଏମଏଲଏ ଯିଏ ନୂଆ ଏମଏଲଏ ଗୌରୀ ମାଝୀ, ସମସ୍ତେ କାମ କରୁଛନ୍ତି। ନିଶ୍ଚିତ ଭାବରେ ସେଇଟା ହବ ବୋଲି ଭାବୁଛି। ଆଉ ଗୋଟେ କଥା, ଇରିଗେସନ କଥା, ଯୋଉ ସେଣ୍ଟ୍ରାଲ କ୍ଲିୟରେନ୍ସ ଯାକ ହେଇପାରୁନଥିଲା, ମହାନଦୀ ବେସ୍ଡ ପାଣି ହେଉଛି ତେଲ ନଦୀ, ମହାନଦୀର ଡିସ୍ପ୍ୟୁଟ କ୍ଲିୟର ନହେଲେ ତେଲ ନଦୀରେ ଡ୍ୟାମ୍ ହବ ନାହିଁ। ତୁରି ଗୁଣ୍ଟେ ପ୍ରାୟ କ୍ଲିୟର ହେଇନଥିଲା। ବର୍ତ୍ତମାନ ସାଂସଦ ଆଉ ବିଧାୟକ ଲାଗିଛନ୍ତି, ମୋହନ ସରକାର ଲାଗିଛନ୍ତି। ତୁରି ଗୁଣ୍ଟେଟାର ସିଡବ୍ଲ୍ୟୁସି କ୍ଲିୟରେନ୍ସ ହେଲେ ସେଇଟାର ପାଣି ଲୋକ ଆମର 35% ଯୋଉ ଇରିଗେସନ ହବ, ତା ପାଇଁ ସେମାନେ ଚେଷ୍ଟିତ ଅଛନ୍ତି। 3 ମାସର ସରକାର, ତାଙ୍କଠୁ ଆମେ କେତେ ଆଶା କରିପାରିବା? ଯୋଉଟା ସେ କହିଥିଲେ, ସୁଭଦ୍ରା ଯୋଜନାରେ ପଇସା ଦେବାକୁ ଦେଲେ, ଆୟୁଷ୍ମାନ ଭାରତ ଲାଗୁ ହେଲା, 3100 ଟଙ୍କା, ଆଉ ସେଇଟା ଯୋଉ ସବୁଠୁ ଚାଷୀମାନଙ୍କ ମୁହଁରେ ହସ ଫୁଟେଇଛି, 3100 ଟଙ୍କା, ଯୋଉଟା ଏମଏସପି 800 ଟଙ୍କାରୁ ତାକୁ ଦେବେ, ବୋନସ୍ ଦେବେ ଏବଂ ଯୋଉ 3100 ଟଙ୍କାରେ ତାକୁ ଫିନିଶ କରିବାକୁ ଚାହୁଁଛନ୍ତି, ସେଇଟା ତ ହବାକୁ ଯାଉଛି, ହେଇଗଲାଣି ପ୍ରାୟ। ଆଉ ଗୋଟେ ବଡ଼ କଥା ରହିଥିଲା ଆମର, ମୋର ଷ୍ଟେଟମେଣ୍ଟ ଦେଇଥିଲି ଯେ ଦଳ ଛାଡ଼ିକି ଆସିଲା ବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ସେଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବୋଲି ବର୍ତ୍ତମାନ ସୁଦ୍ଧା ମୁଁ ଷ୍ଟାଣ୍ଡ ଅଛି, ତାର ସପୋର୍ଟରେ ହିଁ ଅଛି। ଆମ ପିଲା ଏଜୁକେସନ ଠିକ ଭାବରେ ଦେଇପାରୁନାହାନ୍ତି, ଆମ ପିଲାଙ୍କୁ ଭଲ ଫ୍ୟାକଲ୍ଟି ମିଳୁନାହିଁ, ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ। ସେମାନେ ସବୁ କୋଷ୍ଟାଲ ବେଲ୍ଟର ପିଲା ସବୁ ପାଠ ପଢୁଛନ୍ତି, ଭଲ ମାର୍କ ରଖୁଛନ୍ତି।
ସାର୍, ମାନେ ଯେବେ ବିଜେଡି ସରକାର ଥିଲା, ସେବେ ଆମ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ ଏବଂ ଗୌରୀ ଶଙ୍କର ମାଝୀ ସାର୍ ସବୁ ଆସିକି ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି ସମର୍ଥନ ଦଉଥିଲେ ଏବଂ ଆୱାଜ ଉଠଉଥିଲେ। କିନ୍ତୁ ଏବେ ଯେବେ ବିଜେପି ସରକାର ଆସିଛି, ସେମାନେ କାହିଁକି ଚୁପ୍ ରହୁଛନ୍ତି? କାହିଁକି ଆଗକୁ ଫ୍ରଣ୍ଟ ଲାଇନକୁ ଆସିକି ସେମାନେ କିଛି କହୁନାହାନ୍ତି, ଷ୍ଟେଟମେଣ୍ଟ ଦଉନାହାନ୍ତି?
ନାଇଁ, କୌଣସି ଜାଗାରେ ଏଇ ଯୋଉ କୁମ୍ଭୀର କାନ୍ଦଣା କାନ୍ଦିକି ବିଜେଡିର ନେତାମାନେ ସାଂସଦ ଥିଲେ, ଏମଏଲଏ ଥିଲେ, ଟ୍ରାଇବାଲ କାଉନସିଲର ରାଜ୍ୟ ସ୍ତରର ବଡ଼ ବଡ଼ କ୍ୟାବିନେଟ୍ ପାହ୍ୟା ଧରିକି ବସିଥିଲେ ଏବଂ ବଡ଼ ବଡ଼ ପଦପଦବୀ ତାଙ୍କୁ ଦିଆଯାଇଥିଲା। ସେମାନେ ଗୋଟେ ଦିନ କେବେ କହିଛନ୍ତି କି? ଏମାନେ ତ କହିଛନ୍ତି, ସରକାରରେ ଥିଲେ, ସେମାନେ ଚାହିଁଥିଲେ 10 ମିନିଟରେ କରିଦେଇ ପାରିଥାନ୍ତେ। କିନ୍ତୁ ଆମ ଯୋଉ ସାଂସଦ ଅଛନ୍ତି, ବିଧାୟକ, କେବେ ହବ କରିବୁ ନାହିଁ ବୋଲି କେବେ କହିଛନ୍ତି କି ଆପଣ କୋଉ ଜାଗାରେ?
କରିବୁ ନାହିଁ ବୋଲି ବି ତ କହିନା। ନିତ୍ୟା ଗଣ୍ଡ କହିଛନ୍ତି କି ଯେ ହେଇପାରିବ ନାହିଁ ବୋଲିକି? ଚେଷ୍ଟିତ, କାରଣ ଏଇଟା ରାଜ୍ୟ ଏଜ୍ ଏ ହୋଲ୍ ଦେଖାଯାଉଛି। ରାଜ୍ୟର ଆମର ଗୋଟେ ଆଞ୍ଚଳିକ ସମସ୍ୟା ଏଇଟା। ରାଜ୍ୟରେ ଗଲାବେଳକୁ ରାଜ୍ୟ ସମସ୍ୟା ସହିତ ସେମାନଙ୍କର କୋଷ୍ଟାଲ ବେଲ୍ଟର ଲୋକଙ୍କର ମନର ଭାବନା, ଆଉ ସେମାନେ ତ ଜାଣିଛ କୋଷ୍ଟାଲରେ ସମସ୍ତେ ପ୍ରାୟ ଏକଜୁଟ ହେଇକି ଯାଆନ୍ତି। ଆମର ବି ସମସ୍ତେ ଏକଜୁଟ ହେଇ ଯଦି କାମ କରିବା, ନିଶ୍ଚିତ ଭାବରେ ଆମେ ଦାବି ସରକାରଙ୍କଠୁ କାଢ଼ିପାରିବା। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ଥନ କରୁଛୁ।
ସାର୍, ଏଇ ଯୋଉ କେତେ ଦିନ ଧରି ଆନ୍ଦୋଳନ ଚାଲିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି, ସେଟା କେତେ ଦୂର ସଫଳ ହେବ ବିଜେପି ସରକାରରେ?
ଯଦି ଆନ୍ଦୋଳନ ସଠିକ ବାଟରେ ଯିବ, ବିଭ୍ରାନ୍ତ କରାଯିବ ନାହିଁ, କୌଣସି ରାଜନୈତିକ ଦଳ ତାକୁ ମାଇଲେଜ ନେବା ପାଇଁ ଚେଷ୍ଟା କରିବେ ନାହିଁ, ଏଇ ଆନ୍ଦୋଳନଟା ଯଦି ଯେଉଁମାନେ ଅନଏମ୍ପ୍ଲଏଡ ପିଲା ଆଗକୁ ଆସିକି ଆନ୍ଦୋଳନଟାକୁ ନେବାକୁ ଚାହିଁବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାହେଲେ ଆନ୍ଦୋଳନର ରୂପରେଖ ମିଳିବ। ଆଉ ଏଇଠି ଯଦି ରାଜନୀତି ପଶିଯିବ, ତମେ କାହିଁକି କଲ ନାହିଁ, ଆମେ କାହିଁକି କଲୁ ନାହିଁ, ଏସବୁ ଯଦି ପିଲା ଯଦି ଆନ୍ଦୋଳନ କରିବେ, ନିଶ୍ଚିତ ଭାବରେ ଯେତେ ଷ୍ଟୁଡେଣ୍ଟ ଆଉ ବେକାରୀ ପିଲା ଆନ୍ଦୋଳନ କରିଛନ୍ତି, ତାଙ୍କର ଦାବି ଯେକୌଣସି ସରକାର ହେଲେ ଶୁଣିଛନ୍ତି। କିନ୍ତୁ ରାଜନୈତିକ ବିଜେଡି ବାଲା ଆସିକି ବସି ପଡ଼ିବେ ସେଠି, କଂଗ୍ରେସ ବାଲା ପଛଆଡ଼େ ରହିଯିବେ। ଏଇଠି ହେଲେ ଯାର ଦଳର ସ୍ୱାର୍ଥ ସିଏ ଦେଖିବ, ସ୍ୱାର୍ଥ ସାଧନ ଠିକ ଭାବରେ ହେଇପାରିବ ନାହିଁ। କିନ୍ତୁ ଜନ ଆନ୍ଦୋଳନ ଯଦି ହେବ, ନିଶ୍ଚିତ ଭାବରେ ପିଲା ଯଦି ଆନ୍ଦୋଳନ କରିବେ, ଯେକୌଣସି ସରକାର ଶୁଣିବାକୁ ବାଧ୍ୟ ହେବ।
କ୍ରୀଡ଼ା ସଂଗଠନ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଆପଣ, ନିଜେ ଏକ କ୍ରୀଡ଼ାଜୀବୀ, ମାନେ ଖେଳନ୍ତି ମଧ୍ୟ। ତେବେ ଆମ ଜିଲ୍ଲାର ପିଲାମାନଙ୍କୁ କିପରି ଆପଣ ଆଗକୁ ନେବେ ବା କିପରି ସେମାନେ ଉପକୃତ ହେବେ, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଆମ ଜିଲ୍ଲାର ପିଲାମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ?
ଦେଖନ୍ତୁ, ଦୀର୍ଘ ଦିନ ଧରି କ୍ରୀଡ଼ା ସଂଗଠନ ସହିତ ମୁଁ ଜଡ଼ିତ ଅଛି। ପୂର୍ବରୁ ଖେଳୁଥିଲୁ, ତାପରେ କ୍ରୀଡ଼ା ସଂଗଠନ କରୁଛୁ। ପିଲାଙ୍କୁ ଟ୍ୟାଲେଣ୍ଟ ଯଦି ଅଛି, ପିଲା କୌଣସି ଜାଗାରେ କିଏ ବି ରକ୍ଷା କରିପାରିବେ ନାହିଁ। ତାକୁ ଟ୍ୟାଲେଣ୍ଟ ଥିଲେ ନିଶ୍ଚିତ ଭାବରେ ଦେଖୁଥିବ, ବର୍ତ୍ତମାନ ରାଜ୍ୟର 70 ଭାଗ ନ୍ୟାସନାଲ ଲେଭେଲରେ ପିଲା ସବୁ ଗ୍ରାମାଞ୍ଚଳରୁ, ଲୋୟର ମିଡିଲ ଟାଉନରୁ ଖେଳୁଛନ୍ତି। ବଡ଼ ବଡ଼ ସିଟିରୁ ଖେଳିବାଟା କମି କମି ଆସିଲାଣି। ଆମ ପିଲା ବର୍ତ୍ତମାନ ରଞ୍ଜି ନେଟ୍ସରେ ଅଛନ୍ତି, ରଞ୍ଜି ଖେଳିଲେଣି। ତାପରେ ଓଡ଼ିଶାରୁ ତ ବହୁତ ଗୁଡ଼ାଏ ଏକାଡେମୀ ତିଆରି କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ। ନବରଙ୍ଗପୁର ଷ୍ଟାଡିୟମରେ ଆମେ ଗୋଟେ ଏକାଡେମୀ ତିଆରି କରିଛୁ। ପିଲାଙ୍କୁ ଟର୍ଫ ପିଚ୍ ନଥିଲା, ଟର୍ଫ ପିଚ୍ ଖେଳିବାକୁ ଦେଇଛୁ। ବିଭିନ୍ନ ଟୁର୍ଣ୍ଣାମେଣ୍ଟ, ଏଇ ବର୍ଷ ସାହାଣୀ କପ୍ ଖେଳିବାକୁ ଯାଇଥିଲେ, ବେଷ୍ଟ ଟୁରେ ଆମ ଟିମ୍ ରହିଛନ୍ତି। ତିନିଟା ପିଲା ଏବେ ସନ୍ତୋଷ ଟ୍ରଫି ଖେଳିବା ପାଇଁ ବୋଲିକି ବିବେଚିତ ହେଇଛନ୍ତି, ଟ୍ରାଏଲ୍ ମ୍ୟାଚ୍ରେ ଅଛନ୍ତି। ତାପରେ ଆମର 30ଟା ମେଡାଲ ଆସିଛି ଏ ବର୍ଷ। ଆପଣମାନେ ଶୁଣି ଖୁସି ହେବେ, ଜିଲ୍ଲା ରାଜ୍ୟ ଭିତ୍ତିକ କ୍ରୀଡ଼ା ପ୍ରତିଯୋଗିତାରେ 9ଟା ଗୋଲ୍ଡ ସହିତ ଆମେ 30ଟା ମେଡାଲ ନେଇକି ଆସିଛୁ ଏ ବର୍ଷ। ଏଇଟା ଲୋକଲୋଚନକୁ ଆସିପାରୁନାହିଁ। ଆମ କାମ ଚାଲିଛି, ଅହରହ ଆମେ କାମ କରୁଛୁ। ତା ସହିତ ମୁଁ ମଝିରେ ଦେଖା କରିଥିଲି ଭାସ୍କର ଜ୍ୟୋତି ଶର୍ମା, ଯିଏକି ନୋଡାଲ ଅଫିସର ଅଛନ୍ତି ନବରଙ୍ଗପୁର ଜିଲ୍ଲାର। ତାଙ୍କୁ ବିଭିନ୍ନ ସମସ୍ୟା ନେଇକି ମୁଁ ଆଲୋଚନା କରିଛି। ସେ ଷ୍ଟାଡିୟମ, ନବରଙ୍ଗପୁର ଷ୍ଟାଡିୟମ ପାଇଁ ବୋଲିକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରିପେୟାର କରିକି ଦେବା ପାଇଁ କହିଛନ୍ତି। ଚାଲିଛି, ତା ବିଷୟରେ କାମ ଚାଲିଛି। ସେଇଟା ହେଲା ପରେ ଷ୍ଟାଡିୟମରେ ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର, ପିଲାମାନେ ରହିବା ପାଇଁ କିଛି ହେଇପାରୁନାହିଁ। ତ ରହିବା ପାଇଁ ଟ୍ରେନିଂ ନେବ, ଟ୍ରେନିଂ ହେଉଛି ମୁଖ୍ୟ। ପିଲା ଯଦି ଟ୍ରେନିଂ, ଯଦି ଭଲ କୋଚ୍ ଆଣିକି ଟ୍ରେନିଂ ଦେବା ନାହିଁ, ତାହେଲେ ଆମେ ଟ୍ୟାଲେଣ୍ଟ ବିକଶିତ କରିକି ରାଜ୍ୟକୁ ପଠଉଛୁ, ସେମାନେ କିଭଳି ଭାବରେ ସେଇଠି ଖେଳିବେ ସେଇଟା ତାଙ୍କ ଉପରେ ଇଏ ଅଛି। କିନ୍ତୁ ଅଭିଭାବକ ମାନଙ୍କର ବି ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି। ପିଲା ଯଦି ତାର ଟ୍ୟାଲେଣ୍ଟ ଅଛି, ତାକୁ ସେଇ କ୍ଷେତ୍ରରେ ଅଭିଭାବକ ମାନେ ଛାଡ଼ନ୍ତୁ, ତାର ନିଶ୍ଚିତ ଭାବରେ ଅଗ୍ରଗତି ହେବ ଏବଂ ପିଲା ଗୋଟେ ଭଲ ଜାଗା ଡିଜର୍ଭ କରିବ ଏବଂ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ ସ୍ତରରେ ମଧ୍ୟ ସ୍ଥାନ ପାଇବାର ଆଜିକାଲି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଅଛି। ଆଇପିଏଲ୍ ମ୍ୟାଚ୍ ହେଉଛି, ଓଡ଼ିଶା ପ୍ରିମିୟର ଲିଗ୍ ହେଉଛି, କେତେ ଗୁଡ଼ାଏ ଫର୍ମାଟରେ କ୍ରିକେଟ ଖେଳ ହେଉଛି। ଏତେ ପିଲା ବେଞ୍ଚରେ ବସିଛନ୍ତି ବର୍ତ୍ତମାନ, କିଏ ଗୋଟେ ମ୍ୟାଚ୍ରେ ଓହ୍ଲେଇବ, ଆମେ ଉପରକୁ ଯିବୁ ବୋଲି କଣ୍ଟିନ୍ୟୁସଲି ପରଫର୍ମାନ୍ସ କରିକି ବେଞ୍ଚରେ ବସିଛନ୍ତି। ତାକୁ ନେଇକି ଆମେ ମାଇଣ୍ଡଟାକୁ ସେଟ୍ କରିକି ଖେଳିଲେ ନିଶ୍ଚୟ କ୍ରୀଡ଼ାର ବିକାଶ ହେବ।
ସାର୍, ତେବେ କ'ଣ କହିବେ, ମାନେ ସ୍ପେସିଫିକାଲି ଆମ ନବରଙ୍ଗପୁରକୁ ଦେଖିଲେ କ୍ରୀଡ଼ାରେ ଆମ ନବରଙ୍ଗପୁର ଭବିଷ୍ୟତ କିପରି ଅଛି, ଆପଣ କ'ଣ କହିପାରିବେ?
ଦେଖନ୍ତୁ, ଦୁଇଟା ଜିନିଷ ଆପଣଙ୍କର କ୍ୱେଶ୍ଚିନ୍ରୁ ଅଛି ଯେ କ୍ରୀଡ଼ାର ଭବିଷ୍ୟତ କ'ଣ ଅଛି।
କ୍ରୀଡ଼ାରେ ଭବିଷ୍ୟତ ହବାଟା ଗୋଟେ ଡିଫରେଣ୍ଟ ଜିନିଷ। ଜଣେ କ୍ରୀଡ଼ାବିତର ଶାରୀରିକ ବିକାଶ ହବା କଥା। ଏବେ ଆପଣ ଦେଖନ୍ତୁ, ନ୍ୟାସନାଲ ଲେଭେଲ ହଉ, ରାଜ୍ୟ ଲେଭେଲରେ ହଉ, 11ଟା କି 15ଟା ପିଲା ହିଁ ଟିମ୍ରେ ରହୁଛନ୍ତି। ପିଲା 130 କୋଟି ଲୋକ ଅଛନ୍ତି, 15ଟା ପିଲା କ୍ରିକେଟ ଖେଳିବେ, 15ଟା ପିଲା ଫୁଟବଲ ଖେଳିବେ, 15 10 12ଟା ପିଲା ଭଲିବଲ ଖେଳିବେ। କେତେ ପରସେଣ୍ଟ ପିଲା ଖେଳିବେ? କିନ୍ତୁ ପ୍ରାକ୍ଟିସ ତ ବହୁତ ଲୋକ କରୁଛନ୍ତି, ସମସ୍ତେ ତ ନ୍ୟାସନାଲ ଖେଳି ଦଉନାହାନ୍ତି। କିନ୍ତୁ ତାଙ୍କର ଶାରୀରିକ ଲେଭେଲରେ ଯେଉଁଭଳିଆ ବିକାଶ ହବ, ମାନସିକ ବିକାଶ ହବ, ନିଜର ଲାଇଫ ଷ୍ଟାଇଲରେ ଖେଳଟାକୁ ଇନଭଲ୍ଭ କଲେ ଥ୍ରୁ ଆଉଟ୍ the life, ଯେଉଁଭଳିଆ ଡିଜିଜ୍ ସବୁ ଆମ ଆସିଲାଣି, ମଧୁମେହ ରୋଗଠୁ ଆରମ୍ଭ BP, diabetes, blood pressure, ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି। ଅଳ୍ପ ଏଜର ପିଲାମାନଙ୍କୁ ହାର୍ଟ ଆଟାକ୍ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଆମେ ଖେଳ ସହିତ ଜଡ଼ିତ ହେଇକି ରହୁନୁ। ତେଣୁ କରିକି ଆମକୁ ଖେଳ ସହିତ ଜଡ଼ିକି ରହିଲେ ଯେ କେବଳ ନ୍ୟାସନାଲ ଖେଳିବ, ଇଣ୍ଟରନ୍ୟାସନାଲ ଖେଳିବ ନୁହେଁ, ତା ସହିତ ଶାରୀରିକ ବିକାଶ ହେବ ଏବଂ ନିଜର ଲାଇଫରେ ହାରିବାର ଜିତିଥିବ ଏବଂ ଜିତିବାର ଶିଖିଥିବ। ଯଦି କୌଣସି ସମୟରେ ସେ ଲାଇଫରେ ହାରିଯିବ କୌଣସି ଜାଗାରେ, ସେ ଚାହିଁବ ଯେ ମୁଁ ହାରିଥିଲି ଦିନେ, ଆଉ ଥରେ କିଭଳି ଭାବେ ଜିତିବା ପାଇଁ ସେ ରେଡି ହେବ। ସେଇଟା ହେଉଛି ସ୍ପୋର୍ଟସ ମ୍ୟାନ୍ ସ୍ପିରିଟଟା ଗୋଟେ ଡେଭଲପ ହବ, ଯୋଉଟାକି ତାର ଲାଇଫ ଯାକ କାମ କରିବ। କେବଳ ଯେ ଭବିଷ୍ୟତ ହବ ତାହା ଠିକ କଥା, କିନ୍ତୁ ଭବିଷ୍ୟତ ଖେଳରେ ନହେଲେ ମଧ୍ୟ ବହୁତ ଜିନିଷର ବିକାଶ ହେଇପାରିବ।
ସାର୍, ଆମେ ଶୁଣିବାକୁ ପାଇଥିଲୁ ଆପଣ କିଛି ଦିନ ପୂର୍ବରୁ ହାଇଦ୍ରାବାଦ ଯାଇଥିଲେ ଏଜ୍ ଅ ବିସିସିଆଇ ପର୍ଯ୍ୟବେକ୍ଷକ। ତେବେ ଆପଣଙ୍କର କ'ଣ ଅନୁଭୂତି ରହିଥିଲା ସାର୍?
ଦେଖନ୍ତୁ, ହାଇଦ୍ରାବାଦରେ ଯେଉଁ ଟି20 ମ୍ୟାଚ୍ ହେଇଥିଲା, ସବୁ ମ୍ୟାଚ୍ରେ ଗୋଟେ ଗୋଟେ ପର୍ଯ୍ୟବେକ୍ଷକ ଯାଆନ୍ତି, ବିସିସିଆଇ ତରଫରୁ ଡେପୁଟ ହୁଅନ୍ତୁ। ମୋତେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମୋ ନାଁ ସଜେଷ୍ଟ ହେଇଥିଲା ଏବଂ ମୁଁ ଯାଇଥିଲି ହାଇଦ୍ରାବାଦରେ। ସେ ମ୍ୟାଚ୍ଟାକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କିଭଳି ଭାବରେ ହେଉଛି ଏବଂ କେଉଁଠି ଠିକ୍ ଭାବରେ ପ୍ଲେୟରଙ୍କର ସୁବିଧା ଅଛି ନା ନାହିଁ, ଗ୍ରାଉଣ୍ଡ ସୁବିଧା ହେଇଛି କି ନାହିଁ, ତାକୁ କରିକି ମୋତେ ଗୋଟେ ରିପୋର୍ଟ କାର୍ଡ଼ଟେ ଦେବା ପାଇଁ ପଠାଇଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ବହୁତ ଜିନିଷ ଦେଖିକି ଆସିଛି। ହାଇଦ୍ରାବାଦର ଷ୍ଟାଡ଼ିୟମ ଯେଉଁଭଳିଆ ସେମାନେ ତିଆରି କରିଛନ୍ତି, ତାଙ୍କ ପିଲାଙ୍କ ପାଇଁ ସୁବିଧା ଅଛି, ପ୍ରାକ୍ଟିସ୍ ନେଟ୍ସ କରିବା ପାଇଁ ଯେଉଁ ସୁବିଧା ଅଛି, ସବୁ ଯାକ ଜିନିଷ ଦେଖିକି ଆସିଲା ପରେ ଏଇଠି ପିଲାମାନଙ୍କର ଗ୍ରାଉଣ୍ଡରେ ସେଇଭଳିଆ ଫେସିଲିଟି ଦେବା ପାଇଁ ଏବଂ କିଛି ଅନୁଭୂତି ସଂଗ୍ରହ କରିକି ମୁଁ ନେଇକି ଆସିଛି ଏବଂ ସୁଚାରୁ ରୂପେ ପରିଚାଳନା କରି ମ୍ୟାଚ୍ଟାକୁ ମୁଁ ଫେରିଥିଲି। ଧନ୍ୟବାଦ ଦେଉଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏବଂ ବିସିସିଆଇକୁ ଯେ ସେମାନେ ମୋତେ ଏଇ ସୁଯୋଗଟା ଦେଇଥିବାରୁ।
ସାର୍, କ'ଣ କହିବେ, ନବରଙ୍ଗପୁରରେ ବି ସେପରି ଭାବରେ କେବେ ଏମିତି ଡେଭଲପମେଣ୍ଟ ହେବ, କ'ଣ କହିବେ ସାର୍?
ନବରଙ୍ଗପୁର ଆମର ପିଲା, ଆମେ ହେଉଛୁ ଫିଡ଼ିଂ ଡିଷ୍ଟ୍ରିକ୍ଟ, ସବୁ ଟ୍ୟାଲେଣ୍ଟ ଫିଡ଼ିଂ କରିବୁ ଆମେ ରାଜ୍ୟକୁ। ରାଜ୍ୟରେ ସେମାନଙ୍କର ଇଏଟା ପ୍ରତିଭାଟା ବିକାଶ ହେବ।
ସାର୍, କିନ୍ତୁ ପିଲାମାନେ ସେପରି ଫିଲ୍ଡ ପାଉନାହାନ୍ତି ବା ସେପରି ଯୋଉଟା ବି ଦରକାର ଏକ କ୍ରୀଡ଼ାକୁ, ଯୋଉଟା କି ଇମ୍ପୋର୍ଟାଣ୍ଟ ଅଛି, ସେଇ ସବୁ ଜିନିଷ ପାଇପାରୁନାହାନ୍ତି ପିଲାମାନେ। ସେଇଟା କେବେ କରିବେ?
ଦେଖନ୍ତୁ, କ୍ରୀଡ଼ା ଗୋଟେ ଏମିତି ଜିନିଷ, ତମେ ଏଇଟ୍ଥ ନାଇନ୍ଥ କ୍ଲାସ୍ ପଢ଼ିଲା ପରେ, 10th class ପଢ଼ିଲା ପରେ ପିଲା ଷ୍ଟାର୍ଟ କରୁଛନ୍ତି ଆମର ଏଇଠି ଖେଳ। ସେଇଟା ହେବ ନାହିଁ। ପ୍ରାଇମେରୀ ଏଜୁକେସନ ସିଷ୍ଟମରେ କ୍ରୀଡ଼ାକୁ ଯଦି ରାଜ୍ୟ ସରକାର ସ୍ଥାନ ନ ଦେବେ, ତେବେ ବିକାଶ ହେଇପାରିବ ନାହିଁ। ପିଲା ବେଳୁ ପଞ୍ଚମ ଚତୁର୍ଥରୁ ଖେଳ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ପିଲା ତ 19 ସରିଲା ପରେ, 19 ଇୟର୍ସ ଏଜ୍ ବେଳକୁ ପିଲା ଷ୍ଟେଟ୍ ଟିମ୍ରେ ଥିବାର ଅଛି। ଆମ ପିଲା ତ 19ରେ ଏଇଠି ଆରମ୍ଭ କରୁଛନ୍ତି। ତାର ନିଶ୍ଚିତ ଭାବରେ ବହୁତ ଲେଟ୍ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପ୍ରାଇମେରୀ ଷ୍ଟେଜରେ କ୍ରୀଡ଼ାକୁ ସ୍ଥାନ ଦିଆଯାଏ ନାହିଁ ଆଜି ପର୍ଯ୍ୟନ୍ତ। ପ୍ରାଇମେରୀ ସ୍କୁଲ ମନରେ କ୍ରୀଡ଼ାର ସ୍ଥାନ ମିଳିନାହିଁ। ସେସବୁ ସୁବିଧା ସରକାର ଆଗାମୀ ଦିନରେ କରିବା ପାଇଁ ଆମେ ଦାବି କରିବୁ।
ସାର୍, ଆମ ଶେଷ ପ୍ରଶ୍ନ ରହିବ, କ୍ରୀଡ଼ା କ୍ଷେତ୍ରରେ ହଉ ବା ରାଜନୀତି କ୍ଷେତ୍ରରେ ହଉ, ଆପଣ ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କୁ କ'ଣ ଠିକ୍ ଦିଶା ଦେଖାଇବା ପାଇଁ ଚାହୁଁଛନ୍ତି?
ଗୋଟେ ନବରଙ୍ଗପୁର ଜିଲ୍ଲାର ଯୁବକମାନଙ୍କୁ ଗୋଟେ ଜିନିଷ କହିବି ଯେ ହତ ଉତ୍ସାହ ରୁହନ୍ତୁ ନାହିଁ। ବର୍ତ୍ତମାନ ଯୁଗ ହେଉଛି ଇଣ୍ଟରନେଟ୍, ଆପଣଙ୍କର ଦେଖୁଥିବେ ମିଡ଼ିଆ। ତମର ଟ୍ୟାଲେଣ୍ଟ ଯଦି ଅଛି, ଲୋକ ସମ୍ମୁଖକୁ ନିଶ୍ଚିତ ଭାବରେ ଆସିବ। ଆଉ ଯେଉଁ ପିଲାମାନେ ସେ ପାଠ ସାଠ ପଢ଼ୁଛନ୍ତି, ସେମାନେ ଅନ୍ୟ କୌଣସି ଜିନିଷକୁ ଡାଇଭର୍ଟ ନ ହେଇକି ନିଜର, ଆମେ ଦେଖୁଥିବ ଜଣଙ୍କର 5 ଏକର ଜମିରେ ପିଲା ଚାଷ କଲେ 5 ଲକ୍ଷ ଟଙ୍କା କମେଇବ। ଆମ ପିଲା ଯାଇକି ଲକ୍ଷେ ଟଙ୍କାରେ ବର୍ଷ ଯାକ ପାଇଁ କାମ କରୁଥିବେ ବମ୍ବେ, ଦିଲ୍ଲୀ, ମାଡ୍ରାସରେ, କିନ୍ତୁ ଯିବେ ନାହିଁ ଜମିକୁ। ବର୍ତ୍ତମାନ ଜଳସେଚନ ହେଲା ପରେ ପରେ ଯଦି ପିଲା ଜଳସେଚିତ ହେଲା ପରେ, ନହେଲେ ଡ୍ରାଇ ଲ୍ୟାଣ୍ଡରେ ବି କିଛି ଚାଷ ହେଉଛି ଆଗାମୀ ଦିନରେ, ତାକୁ ନିଜ ନିଜ ଜମିରେ କିଛି କିଛି ମାତ୍ରାରେ ସେମାନେ ମାଛ ଚାଷ ହଉ, କୁକୁଡ଼ା ଚାଷ ହଉ, ନିଜେ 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 ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମ ଜିଲ୍ଲାର ବିକାଶ ହେବ। ତତ୍ସଙ୍ଗେ ସଙ୍ଗେ ଏଇଠି ରହିକି କହିଦେବାଟା ମାଇକ୍ ଆଗରେ ବହୁତ ଛୋଟ କଥା। ବହୁତ ବଡ଼ କଥା ଯେତେବେଳେ ହେବ, ଯେଉଁ ସବୁ ଚିନ୍ତାଧାରା ସବୁ ଭାବୁଛନ୍ତି ବଡ଼ ବଡ଼ ଷ୍ଟେଜରେ ବସିକିରି ସମସ୍ତେ, ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କିଭଳି ଭାବେ ପ୍ରାକ୍ଟିକାଲି ତଳ ଲେଭେଲରେ ହେବ, ସେଇଟା ଯଦି ହେଇପାରିବ, ନିଶ୍ଚିତ ଭାବରେ ପିଲାମାନଙ୍କର ବିକାଶ ହେବ। ପିଲାମାନଙ୍କୁ ଅନୁରୋଧ, କୌଣସି ନିଶାଗ୍ରସ୍ତ, କୌଣସି ଖରାପ କାମକୁ ଯାଆନ୍ତୁ ନାହିଁ। ନିଶ୍ଚିତ ଭାବେ ଭଲ ଦିନ ଆସିବ। ଭାରତ ବର୍ଷ ଗୋଟେ ପିକ୍ ଷ୍ଟେଜରେ ଅଛି। ଆମେ ତୃତୀୟ ଇକୋନୋମିକ୍ ହେବାକୁ ଯାଉଛୁ। ଇନଫ୍ରାଷ୍ଟ୍ରକ୍ଚର ଆସିବ, ଜଳସେଚନ ହେବ, ଆମ ପିଲା ନିଶ୍ଚିତ ଭାବରେ ବିକାଶ କରିବେ। ଆପଣମାନେ ହତୋତ୍ସାହ ହୁଅନ୍ତୁ ନାହିଁ।
ଧନ୍ୟବାଦ ସାର୍, ଓଡ଼ିଶା A1 news ସହିତ ଆପଣ ଆଲୋଚନା କରିଥିଲେ ଏବଂ ଆପଣଙ୍କ ଟାଇମ୍ ଦେଇଥିଲେ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ଭଳିଆ ଦିନରେ ଆସିକି ମୋତେ ବିଭିନ୍ନ ସମସ୍ୟା ସହିତ ଆଲୋଚନା କରିଥିବାରୁ ଏବଂ ଲୋକଲୋଚନରେ ସେଇ କଥାଟାକୁ ପହଞ୍ଚାଇଥିବାରୁ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କେବେ ନୂଆ ସରକାର ଆମ ନବରଙ୍ଗପୁର ଜିଲ୍ଲାକୁ ଉନ୍ନତିର ମାର୍ଗରେ ନେଇଯିବ। ଆମେ ଆଜି ଆଲୋଚନା କରିଥିଲୁ ଟାଣୁଆ ନେତା ଏବଂ ଏକ କ୍ରୀଡ଼ାବିତ୍ ଅର୍ଜୁନ ତ୍ରିପାଠୀ ସାର୍ଙ୍କ ସହିତ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.